ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ଗଣିତ, ଠିକ୍ ଅଛି। ଗଣିତର ସମାନ୍ତର ପ୍ରଗତିରେ ଆମେ 4ରୁ 5ଟି ପାର୍ଟର ଆମେ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିଛୁ ଏବଂ ଆଜି ଆମେ ପରବର୍ତ୍ତୀ ପାର୍ଟରେ କ'ଣ ପଢ଼ିବା ନା 4 ନମ୍ବର, 5 ନମ୍ବର, 6 ନମ୍ବର ଆନ୍ସର୍ ଆମେ ଆଜି କମ୍ପ୍ଲିଟ୍ କରିବା, ଠିକ୍ ଅଛି ପିଲାମାନେ। ତ ସବୁ କିଛି ସୁବିଧା ସହଜ, ଖାଲି ଫର୍ମୁଲା ମନେ ରଖିଲେ ଆମେ ଟ୍ରିକ୍ ଆପ୍ଲାଏ କରିବା। ତ ଫର୍ମୁଲାଟିକୁ ବୁଝିବା ପାଇଁ ଆମର ଥିଓରି କ୍ଲାସ୍ଟିକୁ କମ୍ପ୍ଲିଟଲି ଭାବରେ ଦେଖିନିଅ। କେମିତି ଦେଖିବ ନା, ପ୍ରଥମେ ଯଦି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ତୁମମାନଙ୍କର ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇକି ଅଛି ଏବଂ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀର ତିନିଟି ଲେଖାଏଁ କ୍ଲାସ୍ ଆମ ଚ୍ୟାନେଲରେ ଉପଲବ୍ଧ ହେବ ତୁମ ପାଇଁ, ଠିକ୍ ଅଛି। ତ ଆଜିର କ୍ଲାସ୍ଟିକୁ ଯଦି ଭଲ ଲାଗୁଛି, ତାହେଲେ ତୁମେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି ଜଣାଇବ ନିଶ୍ଚିତ ଭାବରେ ଏବଂ ସବୁ ଭିଡ଼ିଓକୁ ତୁମେ ଲାଇକ୍ କରିବା ସହିତ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି। ଯଦି କିଛି ତୁମମାନଙ୍କର ଡାଉଟ୍ ରହୁଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଏ ଏବଂ ତୁମର ସବୁକିଛି ଡାଉଟ୍ କ୍ଲିୟର ହୋଇଯାଇପାରିବ, ଠିକ୍ ଅଛି ପିଲାମାନେ। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ପ୍ରଥମ କ୍ୱେଶ୍ଚନଟି କ'ଣ କହିଛି ଲକ୍ଷ୍ୟ କର, ଠିକ୍ ଅଛି। ଥିଓରି କ୍ଲାସ୍ ୟା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥିଓରି କ୍ଲାସ୍ଟିକୁ ତୁମମାନେ ଭଲ ଭାବରେ ଦେଖିଦିଅ, ଠିକ୍ ଅଛି। ତ ଏଇଠି କ'ଣ କହିଛି ନା, ପ୍ରଶ୍ନଟି ପଢ଼ ନା, ପ୍ରଥମ ପଦ ଏ, ପ୍ରଥମ ପଦ ପିଲାମାନେ କେତେ ଦେଇଦେଲା? ଏ ହେଉଛି କେତେ? 5। ଏବଂ ଡି ଦେଇଦେଲା, ଆଇରେ କେତେ ଦେଇଦେଇଛି? 5। ଡି ଦେଇଦେଲା କେତେ? 5, ଠିକ୍ ଅଛି। କହିଲା କ୍ୱେଶ୍ଚିନ୍ ତାର କ'ଣ କହିଛି ଯେ ଏମାନେ ଯଦି ଏପିରେ ରହିବେ, ତାହେଲେ ପ୍ରଥମ ଚାରି ଗୋଟି ପଦ ବାହାର କର। ପ୍ରଥମ ଚାରି ଗୋଟି ପଦ ବାହାର କରିବ, ଅର୍ଥାତ୍ T1, T2, T3, T4, ଏଇ ଚାରିଟା ବାହାର କରିବା ପାଇଁ ଆମକୁ କହୁଛି। କଥାର ଅର୍ଥ ବୁଝିପାରିଲ ନା ବୁଝିଲାନି କୁହ। ତ ଟି ୱାନ୍ଟା କ'ଣ? ପ୍ରଥମ ପଦ, ଠିକ୍ ଅଛି। ଟି ଟୁଟା କ'ଣ? ଦ୍ୱିତୀୟ ପଦ। ଟି ଥ୍ରୀଟା କ'ଣ? ତୃତୀୟ ପଦ। ଟି ଫୋର୍ଟା ହେଉଛି ଚତୁର୍ଥ ପଦ। ବୁଝିପାରିଲ ବୁଝିଲନି କୁହ। ତ ପ୍ରଥମ ପଦଟି କେତେ କେତେ ଦେଇଦେଇଛି ପିଲାମାନେ? ପ୍ରଥମ ପଦ ପୁରା 5 ଦେଇଦେଇଛି। ତାହେଲେ ଟି ୱାନ୍ଟା କେତେ ଲେଖିବ? 5 ଲେଖିବ, ଠିକ୍ ଅଛି। ତାପରେ ଟି ଟୁଟା କ'ଣ କରିବ? ୟାର ଫର୍ମୁଲା ତୁମେ ଜାଣିଛ ଯେ ପ୍ରଥମ ପଦ ସହିତ ସାଧାରଣତଃକୁ ଯୋଗ କରିଦେଲେ ତା ପରବର୍ତ୍ତୀ ସଂଖ୍ୟା ବାହାରିଯାଏ। ଅର୍ଥାତ୍ ପ୍ରଥମ ପଦଟି କେତେ? 5। ଏଟା ହେଉଛି 5, ଡିଟା ହେଉଛି କେତେ? 5। 5 ଯୁକ୍ତ 5 ଇଜୁକାଲ କେତେ ହେଇଯିବ? 5 ଯୁକ୍ତ 5 ଇଜୁକାଲ କେତେ ହେଇଯିବ? 10 ହେଲା। ତାପରେ ଟି ଥ୍ରୀ କେମିତି ବାହାରିବ? ଟି ଥ୍ରୀ ବାହାରିବ, ୟାର ଫର୍ମୁଲା ହେଉଛି A plus 2 D, 2 into D। ବୁଝିପାରିଲ ବୁଝିପାରିଲ କୁହ। ତ ଏ କେତେ? 5 ରହିଲା, ଟୁ ଡି, 5 ଦୁଗୁଣେ କେତେ? 10। ତାହେଲେ ଉତ୍ତର କେତେ ହେଇଯିବ? 15। କ୍ଲିଅର? ତାର ଟି ଫୋର୍ଟା କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି। ଏସବୁ ଫର୍ମୁଲା ତ ଥିଓରି କ୍ଲାସ୍ରେ ପଢ଼ି। ତାହେଲେ ଏ କେତେ? 5। ତାହେଲେ 5 3 15। ଡିଟା ଯେହେତୁ 5, 5 3 15, ଯାହାଫଳରେ କେତେ ହେଲା ଉତ୍ତର? 20। ବୁଝିଲ? ତେବେ ଚାରିଟି ପଦ ବାହାର କରିବା ପାଇଁ କହିଥିଲା। ପ୍ରଥମ 5, 10, 15, 20। ତାହେଲେ ଲେଖିଦେବ 5, 10, 15, 20। ଏଠି ଲକ୍ଷ୍ୟ କଲେ ପିଲାମାନେ, ସେ ଯେଉଁ ଆନ୍ସର୍ ଦେଇଥିଲା ଲକ୍ଷ୍ୟ କର। ପ୍ରଥମ ପଦଟି ଏ ହେଉଛି 5, ପ୍ରଥମ ପଦଟି 5 ଅଛି ନା? ହେଲା। ତା ଡି ଦେଇଥିଲା ମାନେ ଡିଫରେନ୍ସ ହେଉଛି 5 ହେବ। 10ରୁ 5 ଗଲେ କେତେ? 5 ହେଉଛି। 15ରୁ 10 ଗଲେ କେତେ ହେଉଛି? 5 ହେଉଛି। 20ରୁ 15 ଗଲେ କେତେ ହେଉଛି? 5 ହେଉଛି। ତେଣୁ ଡିଫରେନ୍ସଟା 5 ହେଲା ନା ନାହିଁ କୁହ? ଉତ୍ତର ହେଉଛି ଆମର କ'ଣ ହେବ? 5, 10, 15, 20। ବୁଝିପାରିଲ? ଏଇ ଏତିକି ଫର୍ମୁଲା ପକେଇବ, ହେଲା। ଏଇ ଚାରି ଗୋଟି ବାହାର କରିବ, ଏଇସବୁ ଫର୍ମୁଲା ପକେଇଦେବ, ଉତ୍ତର ବାହାରିଯିବ। ବୁଝିପାରିଲ? ସେହିପରି ଭାବରେ ଦେଇଛି। ପ୍ରଥମ ପଦ ଦେଇଥିଲା 5, ହେଲା। ସମସ୍ତେ ଖାତାରେ କଷ, ଠିକ୍ ଅଛି। ପ୍ରଥମ ପଦ ଦେଇଥିଲା 5, ଡିଟା ଦେଲେ କେତେ? 4। ବାହାର କର ସେହିପରି ଭାବରେ କୁହ। ଟି ୱାନ୍ କେତେ ହେବ କୁହ? ତାହେଲେ ଟି ୱାନ୍ କେତେ ହେଇଯିବ? ପ୍ରଥମ ପଦ କେତେ? 5। ତାପରେ ଦ୍ୱିତୀୟ ପଦ କେତେ ହେବ? A plus D, A plus D। A କେତେ? 5 ଯୁକ୍ତ 4। 5 ଯୁକ୍ତ 4 କେତେ? 9, ଠିକ୍ ଅଛି। ଟି ଥ୍ରୀ ବାହାର କର। ଚାରିଟା ପଦ ବାହାର କରିବା ପାଇଁ କହିଛି ନା। T3, A plus 2 D ହେଲା। ତାହେଲେ ଏ କେତେ? ଏ ହେଉଛି କେତେ? 5 ହେଲା, ଯୁକ୍ତ ଟୁ ଡି, ଟୁ ଇଣ୍ଟୁ 4 କେତେ ହେଇଯିବ? 8 ହେଲା। କେତେ ହେଇଯିବ? 13, ଠିକ୍ ଅଛି। ଟି ଫୋର୍ ସେହିପରି ଭାବରେ କୁହ। ଏ ପ୍ଲସ୍ ଥ୍ରୀ ଡି, ଠିକ୍ ଅଛି। ଏ କେତେ? 5। 3 ଇଣ୍ଟୁ 4 କେତେ ହେବ? 12 ହେଲା। 12 5 କେତେ? 17। ତେବେ ଇଏ ୟାର ଚାରୋଟି ପଦ କେମିତି ହେବ ତାହେଲେ? 5, 9, 13, 17। ଦେଖ, ଏମାନଙ୍କର ସାଧାରଣତଃ 4 ହେଉଛି ନା? 9ରୁ 5 ଗଲା କେତେ? 4। 13ରୁ 9 ଗଲା କେତେ? 4। 17ରୁ 13 ଗଲା କେତେ? 4। ହେଲା, କ୍ଲିଅର? ସବୁ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ କୁହ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ଥାର୍ଡ଼ କ'ଣ କହିଛି, ସେଭଳି ଭାବରେ କରିଚାଲ। ହେଲା, କହିଲା ଏ ଦେଇଦେଲା 5, ଡି ଦେଇଦେଲା 2। କୁହ, ଟି ୱାନ୍ ତାହେଲେ କେତେ ହେଇଯିବ? ପ୍ରଥମ ପଦରେ କେତେ ଦେଇଛି? 5। ତା ଟି ଟୁ କେତେ ହେବ କୁହ? ଏ ପ୍ଲସ୍ ଡି କେତେ ହେବ?
କହି ଚାଲ। ଏ ପ୍ଲସ୍ ଡି କେତେ ହେବ? ଏ ହେଉଛି କେତେ? 5। ଡି କେତେ? 2। ତାହେଲେ କେତେ ହେଇଯିବ? 7। ଟି ଥ୍ରୀ କେତେ ହେଇଯିବ କୁହ? ଏ ପ୍ଲସ୍ ଟୁ ଡି, ତାହେଲେ କେତେ ହେବ? ଏ କେତେ? 5। ଟୁ ଇଣ୍ଟୁ ଡି ମାନେ ଦୁଇ ଦୁଇ ଗୁଣେ ଚାରି, ନଅ। ଠିକ୍ ଅଛି। ତ ଟି ଫୋର୍, ଟି ଫୋର୍ କେତେ ହେବ? ଏ ପ୍ଲସ୍ ଥ୍ରୀ ଡି। ଠିକ୍ ଅଛି। ତାହେଲେ ଏ କେତେ? 5। ତାହେଲେ ଆମର ତିନି ଦୁନେ ଛଅ, ଛଅ ପାଞ୍ଚ କେତେ? 11। ଚାରୋଟି ପଦ ବାହାରିଗଲା ନା? ଚାରୋଟି ପଦ କ'ଣ କ'ଣ ବାହାରିଲା? 5, 7, 9, 11। ଏମାନଙ୍କ ଡିଫରେନ୍ସ ଦେଖ, 2 ହେଉଛି ନା? ଏଇଟା ଆମ ସତ୍ୟତା ପ୍ରମାଣ କରିବା ପାଇଁ ଡିଟା 2 ହେଉଛି ନା? ଦେଖ, 7ରୁ 5 ଗଲେ କେତେ? 2। 9ରୁ 7 ଗଲେ କେତେ? 2। ଡିଫରେନ୍ସ ମାନେ ଆମଙ୍କ ଭିନ୍ନ ମାନେ ବ୍ୟବଧାନ କେତେ ରହିଛି? 11ରୁ 9 ଗଲେ କେତେ? 2। କ୍ଲିଅର? ଏ ଅନୁସାରେ ପରବର୍ତ୍ତୀ ଆମର ଆଇଭିକୁ ଚାଲ। ଆଇଭିରେ କ'ଣ ଦେଇଛି ସେହିପରି କରି ଚାଲ। ଏ ଦେଇଦେଲା 5, ଡି ଦେଇଦେଲା କେତେ? -2। ତାହେଲେ ଟି ୱାନ୍ କେତେ ହେବ କୁହ? 5। ତାପରେ ଟି ଟୁ କେତେ ହେବ କୁହ? ଏ ପ୍ଲସ୍ କେତେ ହେବ? ଡି। ତାହେଲେ କ'ଣ? ଏ କେତେ ଦେଲା? 5 ହେଲା। ତାପରେ ଡିଟା କେତେ? -2। ତାହେଲେ ପ୍ଲସ୍, ଏଠି ପ୍ଲସ୍, ଡି ଜାଗାରେ କେତେ ଲେଖିବ? -2। ଠିକ୍ ଅଛି। ତାହେଲେ ଏଠି କ'ଣ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ 5 ମାଇନସ୍ 2 ଯେ କେତେ ହେଇଯିବ? 3। କ୍ଲିଅର? ତା ଟି ଥ୍ରୀ, ହଁ, T3, A plus two D। ଠିକ୍ ଅଛି। ତାହେଲେ ଏ କେତେ ହେଇଯିବ? 5, ଟୁ ଇଣ୍ଟୁ ଡି, ଟୁ, ଦୁଇ ଦୁଗୁଣେ ଚାରି, ତାହେଲେ -4। ଠିକ୍ ଅଛି। ତାହେଲେ 5 ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍, -4 ଯେ କେତେ ହେଇଯିବ? 1। ବୁଝିହେଲା? ଟି ଫୋର୍, ଟି ଫୋର୍ ବାହାର କର। ଏ ପ୍ଲସ୍ ଥ୍ରୀ ଡି ହେଲା। ତାହେଲେ ଏ କେତେ? 5। ତାପରେ ଥ୍ରୀ, ତିନି ଇଣ୍ଟୁ ଦୁଇ, ତିନି ଦୁନେ ଛଅ, -6। ଯଦି -2, -6 ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଆମର ଏଠି କେତେ ହେଇଯିବ ଯେ ତୁମର 5 ମାଇନସ୍ 6 ଯେ କେତେ ହେଇଯିବ? 5 ମାଇନସ୍ 6 ଯେ କେତେ ହେଇଯିବ? -1। ତେବେ ଇଏ ଆମର ଚାରିଟା ପଦ ବାହାରିଲା। କ'ଣ କ'ଣ ବାହାରିଲା? 5, 3, 1, -1। ଚାରିଟା ପଦ ବାହାରିଲା। ଏମାନଙ୍କ ଡିଫରେନ୍ସଟା -2 ହେଉଛି ନା? ଦେଖ, 3ରୁ 5 ଗଲେ କେତେ ହେବ? -2। 1ରୁ 3 ଗଲେ କେତେ ହେବ? -2। -1ରୁ 1 ଗଲେ କେତେ ହେବ? -2। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି କୁହ? କ୍ଲିଅର? ତାପରେ ପରବର୍ତ୍ତୀ ଦେଖିବା ଚାଲ। ପରବର୍ତ୍ତୀ କ'ଣ କହୁଛି? ଡି ଆମର ଏ ଦେଇଥିଲା 5, ଏ ଦେଇଛି କେତେ? 5। ଡି ଦେଇଛି ହେଉଛି -3। ଏ ଦେଇଥିଲା 5, ଡି ହେଉଛି -3। ତ ଟି ୱାନ୍ ବାହାର କର। ଟି ୱାନ୍ କେତେ ହେବ? ତାହେଲେ 5, ପ୍ରଥମ ପଦ 5। ଟି ଟୁ କେତେ ହେବ କୁହ? A plus D, A plus D ଅର୍ଥାତ୍ ଏ ପ୍ଲସ୍ ଏଟା କେତେ? ସରି, ଏଟା କେତେ? 5। 5 ଲେଖ, 5। ତା ଡିଟା କେତେ ହେବ? -3। ସେହିପରି ଭାବରେ କର। ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍, -3 ରହିଲା। ତାହେଲେ କେତେ ହେଇଯିବ? 2। ବୁଝିହେଲା? ତା ଟି ଥ୍ରୀ ବାହାର କର। ଟି ଥ୍ରୀ କ'ଣ ହେଇଯିବ? ଏ ପ୍ଲସ୍ ଟୁ ଡି। ତାହେଲେ ଏ କେତେ? 5 ପ୍ଲସ୍ କେତେ ରହିବ? ତିନି ଦୁଗୁଣେ ଛଅ, -6। ଠିକ୍ ଅଛି। ତାହେଲେ କେତେ ହେଇଯିବ? 5 ମାଇନସ୍ 6 ଯେ କେତେ ହେଇଯିବ? -1। ତ ଟି ଫୋର୍ କେତେ ହେବ କୁହ? ଏ ପ୍ଲସ୍ ଥ୍ରୀ ଡି। ଠିକ୍ ଅଛି। ତାହେଲେ କେତେ? ଏ କେତେ? 5। ତାହେଲେ ତିନି ତିନି ନଅ, -9। ଠିକ୍ ଅଛି। ତାହେଲେ 5 ମାଇନସ୍ 9, ତାହେଲେ କେତେ ହେଇଯିବ? -4। କ୍ଲିଅର୍ ନା ନାହିଁ କୁହ? ହେଲା। ତେବେ ଆମର ଏପିଟା କେତେ ହେବ ତାହେଲେ? 5, ପ୍ରଥମ ପଦଟି 5, ଦ୍ୱିତୀୟ ପଦଟି 2, ତୃତୀୟ ପଦଟି -1, ଚତୁର୍ଥ ପଦଟି -4। ଚାରିଟା ପଦ ସବୁ ଗୁଡ଼ା ବାହାର କରିଦେଲି। କ୍ଲିଅର? ସମସ୍ତେ ବୁଝିପାରିଲେ କେମିତି ହେଉଛି? ସବୁ ଗୁଡ଼ାକର ଆନ୍ସର କରିଦେଲି। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 5 ନମ୍ବର। ଚାଲ, 5 ନମ୍ବର ଯିବା। 5 ନମ୍ବର କ'ଣ କହିଛି ଲକ୍ଷ୍ୟ କର। 5 ନମ୍ବର କହିଛି ପିଲାମାନେ ଯେ ଏକ ଏପିରେ ଏନ୍ ତମ ପଦ ଟି ଏନ୍ ଦିଆଯାଇଛି। ହେଲା, ସବୁଗୁଡ଼ିକ ଦେଖ, ଟି ଏନ୍ ଦିଆଯାଇଛି। ଦେଖ, ଟି ଏନ୍ ଦିଆଯାଇଛି ନା? ଟି ଏନ୍ ସବୁ ଦିଆଯାଇଛି ନା? ହେଲା, ତ କହିଲା ଟି ଏନ୍ ପଦ ତ ଦିଆଯାଇଛି, ତ ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ବାହାର କରିବା ପାଇଁ କହୁଛି। ତାହେଲେ ଆଇରେ ପ୍ରଥମେ ଟି ଫାଇଭ୍ ବାହାର କରିବି, ଟି ଏଇଟ୍ ବାହାର କରିବି, ଟି ଟେନ୍ ବାହାର କରିବି। ମୁଁ ଆଇଟାକୁ ଲେଖିଦେଉଛି କ'ଣ? T n is equal to କ'ଣ ଦେଇଛି? ଏନ୍ ପ୍ଲସ୍ ୱାନ୍ ବିଭକ୍ତକ ଟୁ। ତ ପ୍ରଥମ ବାହାର କରିବା ପାଇଁ କେତେ କହୁଛି? ଟି ଫାଇଭ୍। ତାହେଲେ ଟି ଫାଇଭ୍ ଲେଖିଦେବି। ତାହେଲେ ଏନ୍ଟା କ'ଣ? ଫାଇଭ୍। ତାହେଲେ ଏନ୍ ଜାଗାରେ ଫାଇଭ୍ ପକେଇବି। ତାହେଲେ 5 plus 1 by 2 ଯେ କେତେ ହେଇଯିବ? 6 ବାଇ 2 ଯେ କେତେ ହେଇଯିବ? 3। ତାହେଲେ ଟି ଫାଇଭ୍ଟା ବାହାରିଗଲା। ଏବେ ଟି ଏଇଟ୍ ବାହାର କରିବି। ଟି ଏଇଟ୍ ବାହାର କରିବି, କ'ଣ କରିବି? ଏଇ ଏନ୍ ଜାଗାରେ କ'ଣ? ଆଠ ପକେଇଦେବି। ତାହେଲେ 8 ପ୍ଲସ୍ 1 ବିଭକ୍ତକ ଟୁ, ତାହେଲେ 9 ବିଭକ୍ତକ ଟୁ, ତାହେଲେ କେତେ ହେଇଯିବ? 4.5। କ୍ଲିଅର? ସେହିପରି ଭାବରେ ଟି ଟେନ୍ ବାହାର କରିବା ପାଇଁ କହିଥିଲା। ଟି ଟେନ୍, ତାହେଲେ ଏନ୍ ଜାଗାରେ କ'ଣ? ଏଇ ୟାର ଏନ୍ ଜାଗାରେ କ'ଣ? ଟେନ୍ ପକେଇଦେବି। ତାହେଲେ 10 ପ୍ଲସ୍ 1 ବିଭକ୍ତକ ଟୁ କେତେ ହେଇଯିବ?
11 ବିଭକ୍ତକ 2, ଠିକ୍ ଅଛି, କେତେ ହେଇଯିବ? 5.5। କ୍ଲିଅର? ସବୁ ଆନ୍ସର୍ ବାହାରିଗଲା। ଜାଣିପାରିଲ ନା ଜାଣିପାରିଲନି କୁହ? ଜାଣିପାରିଲ? ଆଇଟା ସରିଲା। ଟୁ I ଲକ୍ଷ୍ୟ କର। ଟୁ ଆଇଟା କ'ଣ? ଟୁ ଆଇଟା କେମିତି କରିବ ଦେଖ। ଟୁ ଆଇଟା କ'ଣ କହିଛି ନା ଏନ୍ଟା କେତେ ଦେଇଦେଲା ଲକ୍ଷ୍ୟ କର। ଦେଖ ରେ ପିଲାମାନେ, ହେଲା। ଟି ଏନ୍ଟା କେତେ ଦେଇଦେଲା? ଟି ଏନ୍ଟା କେତେ ଦେଇଦେଲା କୁହ? -10 ପ୍ଲସ୍ ଟୁ ଏନ୍ ଦେଇଦେଲା। ତାହେଲେ ଏଇ ଏତିକି ବାହାର କରିବ। ଟି ଫାଇଭ୍ ଆଗେ ବାହାର କର। ଟି ଫାଇଭ୍ ତାହେଲେ କେତେ? ଏନ୍ ଜାଗାରେ 5 ପକେଇଦେବ। ତାହେଲେ -10କୁ ଏହାରି ଧର ସବୁ ଭ୍ୟାଲୁ ପକେଇବ, ହେଲା। -10 ପ୍ଲସ୍ ଟୁ ଇଣ୍ଟୁ କେତେ? ଫାଇଭ୍ ହେଲା। ତାହେଲେ କେତେ ହେଇଯିବ? -10 ପ୍ଲସ୍ 10 କ୍ୟାନସଲ୍ ହେଇଯିବ, କେତେ ରହିଲା? 0। କ୍ଲିଅର? ତାପରେ ଟି କେତେ? ଟି ଫାଇଭ୍ ସରିଲା। ଟି ଏଇଟ୍ ବାହାର କର। ଟି ଏଇଟ୍ ଜଲ୍ଦି ବାହାର କର। ଟି ଏଇଟ୍, -10କୁ -10 ରଖିଦିଅ, ପ୍ଲସ୍ ଏଇ ଏନ୍ ଜାଗାରେ 8 ପକେଇଦିଅ। 8 ଦୁଗୁଣେ 16। ଠିକ୍ ଅଛି। 16 ହେଲା ପରେ କେତେ ହେଇଯିବ? 6 ରହିବ ଉତ୍ତର। ବୁଝିହେଲା? ତା ଟି 10, ଟି ଫାଇଭ୍ ଗଲା, ଟି ଏଇଟ୍ ଗଲା, ଟି 10 ଆସିବ। ଟି 10 is equal କ'ଣ? -10 ଜାଗାରେ -10 ଲେଖ, ପ୍ଲସ୍ ତାର ଏଇ ଟୁ ଇଣ୍ଟୁ ଏନ୍ଟା କେତେ ଏଠି ଅଛି? 10 ଅଛି। ଦୁଇ 10 ଦୁନେ କେତେ ହେଇଯିବ? 20। ତାହେଲେ ଉତ୍ତର କେତେ ହେଇଯିବ? 10। କ୍ଲିଅର? କ୍ଲିଅର ନା ସମସ୍ତେ? କ୍ଲିଅର ସମସ୍ତେ? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆମର ଥାର୍ଡ଼ ଏଇଟା କହି, ଥାର୍ଡ଼ I କ'ଣ କହି ଦେଖ। ଏନ୍ ଦେଇ ଟି ଏନ୍ ଦେଇଦେଇଛି କେତେ କୁହ? ଟି ଏନ୍ is equal କେତେ ଦେଇଦେଇଛି? 10 ଏନ୍ ପ୍ଲସ୍ ଫାଇଭ୍। ତାହେଲେ କ'ଣ ବାହାର କରିବି? ଟି ଫାଇଭ୍ ବାହାର କରିବି, ହେଲା। ଏନ୍ ଜାଗାରେ 5 ପକେଇବି। 10 ଗୁଣନ 5 ପ୍ଲସ୍ ଫାଇଭ୍ is equal କେତେ ହେଇଯିବ? 50 ପ୍ଲସ୍ 5 ଯେ କେତେ ହେଇଯିବ? 55, ହେଲା। ତାପରେ ଟି କେତେ? ଏଇଟ୍। ଟି ଏଇଟ୍ ବାହାର କରିବା ପାଇଁ କହିଛି, ହେଲା। ତାହେଲେ 10 into 8 plus 5 is equal 10 ଅଷ୍ଟାଙ୍ଗ 80 ପ୍ଲସ୍ ଫାଇଭ୍ ଯେ କେତେ ହେଇଯିବ? 85। ତା ଟି ଫାଇଭ୍ ଗଲା, ଟି ଏଇଟ୍ ଗଲା, ଟି 10 ବାହାର କରିବି। ଟି 10 is equal କ'ଣ? ଏଇଟାର ଫର୍ମୁଲା ପକାଅ। 10 ଗୁଣନ 10 ପ୍ଲସ୍ ଫାଇଭ୍। ଏଇ ଏନ୍ ଜାଗାରେ ସବୁ ଏଇ ଏନ୍ର ସବୁ ଭ୍ୟାଲୁ ପକାଇଦେବ, ହେଲା। ଆଉ କିଛି ଦରକାର ନାହିଁ। 10 10 100 ପ୍ଲସ୍ ଫାଇଭ୍ is equal କେତେ ହେଇଯିବ? 105। କ୍ଲିଅର୍ ନା କ୍ଲିଅର୍ ନାହିଁ କୁହ? ସମସ୍ତେ କ୍ଲିଅର୍? ତାର ପରବର୍ତ୍ତୀ I V question ଯିବା। ସମସ୍ତେ ବୁଝିପାର ନା ବୁଝିପାରୁନ କୁହ? ଯଦି ବୁଝିପାର ତ ଲାଇକ୍ ଗୋଟେ ନିଶ୍ଚିତ କର, ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହି ଦେଖ ପିଲାମାନେ, ଯେ ଟି ଏନ୍ ଦେଇଦେଲା ଏତିକି, ତାହେଲେ ଲେଖିଦିଅ ଟି ଏନ୍ ହେଉଛି କେତେ? ଟି ଏନ୍ ହେଉଛି କେତେ? 4 ଏନ୍ ମାଇନସ୍ ସିକ୍ସ। ତାହେଲେ ଟି ଫାଇଭ୍, ଟି ଏଇଟ୍, ଟି 10 ବାହାର କରିବି। ପ୍ରଥମେ ଟି ଫାଇଭ୍ ବାହାର କରିବି। ଟି ଫାଇଭ୍ is equal କ'ଣ? ଏନ୍ ଜାଗାରେ 5 ପକାଇ ଦିଅ। 4 ଇଣ୍ଟୁ 5 ମାଇନସ୍ 6, 5 20 ମାଇନସ୍ 6 କେତେ ଯିବ? 14। ତାପରେ ଟି ଏଇଟ୍ ବାହାର କରିବି। ତ 4 ଇଣ୍ଟୁ ଏଇଟ୍ ମାଇନସ୍ 6, 6 ଅଷ୍ଟାଙ୍ଗ, ସରି, 8 ଚଉ 32, 32 ମାଇନସ୍ 6 ଯେ କେତେ ହେଇଯିବ? 26। କ୍ଲିଅର୍? ତାପରେ କ'ଣ? ଟି ଏଇଟ୍ ଗଲା, ଟି 10 ବାହାର କରିବି। ଟି 10 is equal କ'ଣ ବାହାର କରିବି କୁହ? ଟି 10 ବାସ୍, ଏଇଠି ପକାଅ, ଏନ୍ ଜାଗାରେ 10 ପକାଅ। ତ 4 ଇଣ୍ଟୁ 10 ମାଇନସ୍ 6, 10 ଚଉ 40 ମାଇନସ୍ 6 ଯେ କେତେ ହେଇଯିବ? 34, ସରି, 34। କ୍ଲିଅର୍? ସମସ୍ତେ କ୍ଲିଅର୍ ହେଲା କୁହ? 5 ନମ୍ବର ସମସ୍ତେ କ୍ଲିଅର୍ ହେଲା? ସମସ୍ତେ କ୍ଲିଅର୍ ହେଲା? ତାପରେ ଏବେ 6 ନମ୍ବରକୁ ଯିବା। ସମସ୍ତେ କ୍ଲିଅର୍ ହେଲା? କିଛି ନାହିଁ, ଏଠି ଟି ଏନ୍ ଆକାରରେ ଦେଇଛି ଭ୍ୟାଲୁଟି, ହେଲା। ତ ତୁମକୁ ଟି ଫାଇଭ୍, ଟି ଏଇଟ୍, ଟି 10 ବାହାର କରିବା ପାଇଁ କହିଛି। ତୁମେ ସେଇ ଏନ୍ ଜାଗାରେ 5 ବେଳେ ପକେଇ କରିବ, 8 ବେଳେ ପକେଇ କରିବ, 10 ବେଳେ ପକେଇ କରିବ। କିଛି ଅସୁବିଧା ଅଛି କି? ସବୁ ଆରାମସେ ଇଜି ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 6 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚନ୍ 6 ନମ୍ବର ଦେଖ। 6 ନମ୍ବର କ'ଣ କହିଛି? 6 ନମ୍ବର ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। 6 ନମ୍ବରରେ କ'ଣ କହିଛି? ଭଲ ଭାବରେ କ୍ୱେଶ୍ଚନ୍ ପଢ଼। 6 ନମ୍ବର କହିଛି, ନିମ୍ନଲିଖିତ ଏପି ଗଠନ କର। କହିଲା ଏପି ଗଠନ କରିବା ପାଇଁ କହିଛି, ହେଲା। ସମାନ୍ତର ପ୍ରଗତି ଗଠନ କରିବା ପାଇଁ କହିଛି। କେବଳ ଦ୍ୱିତୀୟ, ଭଲ କି ମନ ଭାବରେ ଶୁଣ, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦର ପଦତ୍ରୟ ଆବଶ୍ୟକ। ତାହେଲେ ଟି ଟୁ ଟି ଦରକାର ପିଲାମାନେ, ହେଲା। ଟି ଟୁ ଦରକାର, ହେଲା। ଟି ଥ୍ରୀ ଦରକାର, ଟି ଫୋର୍ ଦରକାର। ଠିକ୍ ଅଛି। ଗୋଟେ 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 ସବୁ କ୍ୱେଶ୍ଚନ୍ କହିଛି। ସେଇ କ୍ୱେଶ୍ଚନ୍ର ଆମେ ଦ୍ୱିତୀୟତମ ପଦ, ତୃତୀୟତମ ପଦ, ଚତୁର୍ଥତମ ପଦ ଆମର ଆବଶ୍ୟକ କହୁଛି। ତାହାକୁ ନେଇକି ଏପି ଗଠନ କରିବା ପାଇଁ କହୁଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ହେଲା। ଏଇଟା ତ ତୁମେ କେବେ କରିକି ଆସିଲି ନା? ତ ଆମର ଯେଉଁଟା ଆମର କେତେ ନମ୍ବର ଥିଲା? ଆମର 4 ନମ୍ବର ଥିଲା ନା? କରିକି ଆସିଲି, ହେଲା। ତାହେଲେ କ'ଣ କହିଛି ଲକ୍ଷ୍ୟ କର। ପ୍ରଥମ ପଦ ଏ ଦେଇଦେଲା କେତେ? 4, ହେଲା। ଡି ଦେଇଦେଲା ହେଉଛି 3। ତାହେଲେ ଏ ଦେଇଦେଲା, ଲେଖିଦିଅ, ଏ ହେଉଛି 4, ଡି ଦେଇଦେଲା କେତେ? 3, ହେଲା। ତାହେଲେ ଦ୍ୱିତୀୟତମ ପଦ ବାହାର କରିବା ପାଇଁ ଫର୍ମୁଲା କ'ଣ ଥିଲା? ଏ ପ୍ଲସ୍ ଡି। ତାହେଲେ ଏ କେତେ? 4। ଡି କେତେ? 3। Is equal କେତେ ହେଇଯିବ? 7 ହେଇଯିବ। ଦ୍ୱିତୀୟତମ ବାହାରିଗଲା। ତୃତୀୟତମ ପଦ ବାହାରିବ କେମିତି? ଏ ପ୍ଲସ୍ ଟୁ ଡି।
ତାହେଲେ କ'ଣ? 4 ପ୍ଲସ୍ ଡି କେତେ? 3। 3 ଦୁଗୁଣେ 6, କେତେ ହେଇଯିବ? 10। ଠିକ୍ ଅଛି। ତାପରେ କ'ଣ ହେଇଛି? ଟି ଫୋର୍ ବାହାର କରି ଏ ପ୍ଲସ୍ ଥ୍ରୀ ଡି। ତାହେଲେ ଏ କେତେ? 4, 3, ଡି କେତେ? 3 3 9, 9 4 କେତେ? 13। କ୍ଲିଅର ହେଲା ନା ନାହିଁ କୁହ? ତେବେ ଆମର କ'ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥତମ ପଦ ବା ଆବଶ୍ୟକ କରିବା ପାଇଁ କହିଥିଲା। ବାହାରିଗଲା ନା? ଗୋଟେ 7, ଗୋଟେ 10, ଗୋଟେ 3। ଯାହାପରେ ଏମାନଙ୍କ ସାଧାରଣ ଅନ୍ତର କେତେ ହେଇଯିବ? 3 ହେଉଛି ନା? ଦେଖ, 10 ମାଇନସ୍ 7 କେତେ ହେଇଯିବ? 3। 13 ମାଇନସ୍ 10 କେତେ ହେଇଯିବ? 3। କ୍ଲିଅର? ଆମର କ୍ୱେଶ୍ଚନ୍ ଯାହା କହିଥିଲା, ଆନ୍ସର୍ ବି ଆମେ ପୁରା ଦେଖିଥିଲେ ସଠିକ୍ ଅଛି ବୋଲି। କ୍ଲିଅର ହେଇଗଲା ନା ନାହିଁ କୁହ? ତାର ସେହିପରି ଭାବରେ ଯିବା, ଆମର ଟୁ I କ୍ୱେଶ୍ଚନକୁ ଯିବା। ଟୁ I କ୍ୱେଶ୍ଚନକୁ ଯିବା। ଦେଖ, ଟୁ ଆଇରେ କ'ଣ କହିଛି? କହିଲା ପ୍ରଥମ ପଦ ଏ ଦେଇଦେଲା କେତେ? -8 ହେଲା। ଏ ଦେଇଦେଲା କେତେ? -8। ଏ ହେଉଛି -8, ଡି ହେଉଛି କେତେ? -1, ସରି, -2, ସରି, -2। ହଁ, -2। ତାହେଲେ କ'ଣ ଆମର ଚାରିଟା ପଦ ବାହାର କରିବା କହିଥିଲା, ଅର୍ଥାତ୍ ଦ୍ୱିତୀୟତମ ପଦ ହେଲା, ତୃତୀୟତମ ପଦ ହେଲା, ଚତୁର୍ଥତମ ପଦ ବାହାର କରିବା ପାଇଁ କହିଥିଲା। ତାହେଲେ ଏ ପ୍ଲସ୍ ଡି ଫର୍ମୁଲା ଜାଣିଛ, ଏଇଟା ତ ଥିଓରି କ୍ଲାସ୍ ସବୁ କହିଛି। ଏଟା କେତେ? -8, ତାପରେ ପ୍ଲସ୍ ଡି କେତେ? -2 ହେଲା। ତାହେଲେ କେତେ? -8 ପ୍ଲସ୍ ମାଇନସ୍ ପ୍ଲସ୍ ମାନେ କେତେ? ମାଇନସ୍, -2, ତାହେଲେ କେତେ ହେଇଯିବ ଉତ୍ତର? -10। କ୍ଲିଅର? ତାହେଲେ ଏ ପ୍ଲସ୍ ତୃତୀୟତମ ପଦ ବାହାର କରି କେମିତି? ଏ ପ୍ଲସ୍ ଟୁ ଡି। ତାହେଲେ ଏ କେତେ? -8 plus two into D। D ଯେ କେତେ? 2। ତାହେଲେ 2 ଦୁଗୁଣେ 4, -4 ହେଲା। Is equal କ'ଣ? -8 ପ୍ଲସ୍ ମାଇନସ୍ -4, ତ କେତେ ହେଇଯିବ? -12। କ୍ଲିଅର ନା ବୁଝିପାରିଲଣି? ଏଇଟା 4। ହଁ, ତା ଟି ଫୋର୍ ବାହାରିବ କେମିତି? A plus three D is equal କ'ଣ ହେଇଯିବ? ଏ ଜାଗାରେ କ'ଣ -8 ପକାଇ ଦିଅ, ପ୍ଲସ୍ 3 ଇଣ୍ଟୁ ଡି। ଡି କେତେ? 2। 3 ଦୁନେ 6, -6 ହେଲା। ତାହେଲେ କେତେ ହେଇଯିବ କୁହ? -8 ପ୍ଲସ୍ ମାଇନସ୍ କ'ଣ? -6, ତାହେଲେ କ'ଣ ହେଇଯିବ? -14। କ୍ଲିଅର? ତାହେଲେ ଦ୍ୱିତୀୟତମ ପଦ -10, ତୃତୀୟତମ ପଦ -12, ଚତୁର୍ଥତମ ପଦ କେତେ? -14। କ୍ଲିଅର ସମସ୍ତେ? 2 ନମ୍ବର ବି କ୍ଲିଅର ଥିଲା। 3 ନମ୍ବର ଦେଖ, ଥାର୍ଡ଼ I ଦେଖ। ଥାର୍ଡ଼ I ବି ସେହିପରି ହେବ। ଥାର୍ଡ଼ I ଦେଖ, ଥାର୍ଡ଼ I କ'ଣ କହିଛି ନା ଏ ଦେଇଦେଲା କେତେ? 7 ହେଲା। ଡି ଦେଇଦେଲା କେତେ କୁହ? -4। ତାହେଲେ ଦ୍ୱିତୀୟତମ ପଦ ବାହାର କରିବା, ତୃତୀୟତମ ପଦ ବାହାର କରିବା, ଚତୁର୍ଥତମ ପଦ ବାହାର କରିବା। ତ ଦ୍ୱିତୀୟତମ ପଦ ଫର୍ମୁଲା କ'ଣ? ଏ ପ୍ଲସ୍ ଡି। ତାହେଲେ 7 ହେଲା, 7, 7 ପ୍ଲସ୍ ହେଲା ଡି କେତେ? -4। ତାହେଲେ 7 ପ୍ଲସ୍ ମାଇନସ୍ -4, ତ କେତେ ହେଇଯିବ? 3। କ୍ଲିଅର ନା ବୁଝିପାରିନ? 3 ବୁଝିପାରିଲ? ତାପରେ ଏ ତୃତୀୟତମ ପଦ ବାହାର କରି କେମିତି? A plus two D। Clear? ତାହେଲେ ରହିଲା 7 ପ୍ଲସ୍ ଟୁ ଇଣ୍ଟୁ ଡି, 4 ଦୁଗୁଣେ 8, -8। ତାହେଲେ 7 ମାଇନସ୍ 8 ଯେ କେତେ ହେଇଯିବ? -1। କ୍ଲିଅର? ତାପରେ ଟି ଫୋର୍ ବାହାର କରିବି, A plus three D। A plus three D, ଏଟା କେତେ? 7। ତାହେଲେ 3 ଗୁଣନ 4, 4 3 12, -12। ଠିକ୍ ଅଛି। ତାହେଲେ 7 ମାଇନସ୍ 12 ଯେ କେତେ ହେଇଯିବ? -5। ତାହେଲେ ଦ୍ୱିତୀୟତମ ପଦ ବାହାରିଲା କେତେ? 3। ତୃତୀୟତମ ପଦ ହେଉଛି -1, ଚତୁର୍ଥତମ ପଦ ହେଉଛି କେତେ? -5। କ୍ଲିଅର ସମସ୍ତେ? ହେଲା। ସେହିପରି ଭାବରେ ତୁମେ ସମସ୍ତେ ଆରାମସେ କରିପାରିବ। ଆଇ ଭିଟା ବି କରିଦେଉଛି, ଲକ୍ଷ୍ୟ କର। ହେଲା, ଆଇ ଭିଟା ବି କରିଦେଉଛି, ଲକ୍ଷ୍ୟ କର। ସେହିପରି ଭାବରେ ଭି ଆଇଟା ତୁମେ ନିଶ୍ଚିତ କର। ସେଇ ସବୁ ସମାନ ଫର୍ମୁଲା ହେଲା। ଠିକ୍ ଅଛି, ନିଜେ କର। ଯଦି ନ କରିପାରୁଛ, ଟେଲିଗ୍ରାମ ଚ୍ୟାନେଲ୍ ମୋତେ ମେସେଜ୍ କର। ଠିକ୍ ଅଛି। ଏ ହେଉଛି କେତେ ଦେଲା? 10। ଡି ଦେଇଦେଲା କେତେ? 5। ଆମକୁ କ'ଣ ବାହାର କରିବା ଥିଲା? ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ବାହାର କରିବା ପାଇଁ ଥିଲା। ତାହେଲେ ଟି ଟୁ, ଟି ଟୁ କ'ଣ? ଏ ପ୍ଲସ୍ ଡି। ତାହେଲେ 10 ପ୍ଲସ୍ କେତେ ହେଇଯିବ? 5। ଯେ କେତେ ହେଇଯିବ? 15 ହେଲା। ତା ଟି ଥ୍ରୀ ମାନେ ତୃତୀୟତମ ପଦ ବାହାର କରିବା ପାଇଁ ଥିଲା, ଏ ପ୍ଲସ୍ ଟୁ ଡି। ତାହେଲେ କେତେ ହେଇଯିବ? ଏ ଜାଗାରେ 10 ରଖିଦେଲ, ପ୍ଲସ୍ ଡି ହେଉଛି 5, 5 ଦୁଗୁଣେ 10, 10 10 କେତେ ହେଇଯିବ? 20। ତ ଟି ଫୋର୍ କେତେ? ଟି ଫୋର୍ କ'ଣ ଫର୍ମୁଲା? ଏ ପ୍ଲସ୍ ଥ୍ରୀ ଡି। ତାହେଲେ କ'ଣ? 10 ପ୍ଲସ୍ ହେଲା ଥ୍ରୀ ଡି, 5 3 15, ବୁଝିପାରୁଛ? ତାହେଲେ 25। କ୍ଲିଅର? ତ ଦ୍ୱିତୀୟତମ ପଦ ହେଉଛି 15, ତୃତୀୟତମ ପଦ ହେଉଛି 20, ଆମ ଚତୁର୍ଥତମ ପଦ ହେଉଛି 25। କ୍ଲିଅର ସମସ୍ତେ? ସେହିପରି ଭାବରେ ତୁମେ ଭି ଆଉ ଭି I ମଧ୍ୟ ନିଜେ କରିପାରିବ। ଯେଉଁ ସବୁ ମାନେ ଫର୍ମୁଲା ପକାଇ ମୁଁ କରୁଛି। ଥିଓରି କ୍ଲାସ୍କୁ ବି ଭଲ ଭାବରେ ଯେଉଁମାନେ ବି କ୍ଲାସ୍ କଣ୍ଟିନ୍ୟୁ କରିନା, ଦେଖିଦିଅ। ଆମ ପ୍ଲେ ଲିଷ୍ଟ ସବୁ କିଛି ଭିଡ଼ିଓ ଅପଡ଼େଟ୍ ହେଇକି ଅଛି। ତ ଆଜିର କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ 7 ନମ୍ବର ପାଖରୁ ଆମେ କଷିକି ବାହାର କରିବା। ଠିକ୍ ଅଛି, ହେଲା। 7 ନମ୍ବର କରିଦେଲେ ତୁମର କ ବିଭାଗଟି ସରିଯିବ। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ଟିକୁ ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।